ବକେୟା ଦରମା ପ୍ରଦାନ ଦାବିରେ ଆଚାର୍ଯ୍ୟ ହରିହରର 200ରୁ ଉର୍ଦ୍ଧ୍ୱ ଆଟେନାଣ୍ଟ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି ତାର ଦୃଶ୍ୟ ଦେଖୁଛନ୍ତି ଆପଣ। ଯେଉଁମାନେ ଏଇ ସଦସ୍ୟମାନଙ୍କୁ ଦେଖୁଛନ୍ତି, ଏମାନେ ଗୋଟେ ଗୋଟେ ଆଟେନାଣ୍ଟ, ଯେଉଁମାନେ ରୋଗୀ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଯାହା ସୂଚନା ରହିଛି, ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ସେମାନେ ତାଙ୍କ ବକେୟା ଦରମା ପାଇନାହାନ୍ତି। ଆଉ ଯେତେବେଳେ ସେ ଦରମା ମାଗୁଛନ୍ତି, ସେତେବେଳକୁ ତାଙ୍କୁ ଦିଆଯାଉନି, ଯାହାଫଳରେ ସେ ଆଜି ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ଯାହାଫଳରେ ଗୋଟେ ପ୍ରକାର ଯଦି ଆମେ କହିପାରିବା, ରୋଗୀ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ସିଧାସଳଖ ପଚାରି ବୁଝିବା, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, କ'ଣ ରହିଛି, ଆପଣ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ବା ଟୋଟାଲ କାମ ବି କରୁନାହାନ୍ତି? ଆଚାର୍ଯ୍ୟ ହରିହର ବଡ଼ ହସ୍ପିଟାଲ, ବହୁ ସଂଖ୍ୟାର ଲୋକ ରୋଗୀ ଆସୁଛନ୍ତି, ଆପଣ ବନ୍ଦ କରିଦେଲେ ତ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ବି ରୋଗୀଙ୍କ ପ୍ରତି ଦରଦ ଅଛି, କିନ୍ତୁ ସେମାନେ ଯେତେବେଳେ ଆଜି ଆମକୁ, ଆମେ ତ ପୁଣି ନିଜେ ବଞ୍ଚିଲେ ତ କାହାକୁ ଗୋଟେ ବଞ୍ଚେଇବାରେ ସାହାଯ୍ୟ କରିବୁ ନା।
କାମ ନାହିଁ, ଦରମା ନାହିଁ, କାମ ନାହିଁ।
ତେଣୁ ଆମର ଆଜି ଯେତେବେଳେ ପେଟ ପୋଡ଼ି ଯାଉଛି, ଆମେ ଖାଇନୁ ପିଇନୁ ଆସିକିନା ଏଠି ରାଜରାସ୍ତାରେ ବସିଲୁଣି, କି ଆମର ଆଜି ଘର ଭଡ଼ା ମାଲିକ କହିଲାଣି ଘରୁ ବାହାରି ଯାଅ, କି ରାସନ ଦୋକାନ ବାଲା କହିଲାଣି ତୁମେ ପଇସା ଦେଇପାରୁନ, ମୁଁ ଆଉ ଦେବିନି। ସେଠି ଆମେ ତ ବାଧ୍ୟ ହେବୁ ନା, ଆମ ଦରମା ବକେୟା ଦରମା କେମିତି ପାଇପାରିବୁ? ତା ପାଇଁକା ଆମେ ବି ଆମର ଯେଉଁ ପ୍ରତିଶ୍ରୁତି ଅନୁସାରେ ଏମିତି ପୁନର୍ବାର ପୂର୍ବରୁ ଆଉ ଥରେ ହୋଇଥିଲା, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଥରକ ଆମର ଟିକେ ଅସୁବିଧା ହେଇଗଲା।
ଆପଣ କେଉଁ ସଂସ୍ଥାରେ କାମ କରୁଛନ୍ତି ଆଉ କେତେ ଦିନ ହେଲା ଆପଣ ପଇସା ପାଇନାହାନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ କ୍ୱେସ୍ କମ୍ପାନୀର କାମ କରୁଛୁ। ମୁଁ ବୋଧେ ଏଠି 13 ବର୍ଷ ହେଲାଣି କାମ କଲିଣି ଏଇ ଆଉଟସୋର୍ସରେ। ଆଉ ସେମାନେ କ୍ୱେସ୍ କମ୍ପାନୀ ଆଇଲା ଦିନରୁ ବି ଆମେ କେବେ ତାଙ୍କୁ ନନ୍ କୋଅପରେଟ୍ରେ ରହିନୁ। ସେ ଯେତେ ପ୍ରକାର ଆମକୁ ସାହାଯ୍ୟ ଚାହିଁଛନ୍ତି ଆମେ ତାଙ୍କୁ କରିଛୁ, ସେ ବି ଆମକୁ କରନ୍ତି। କିନ୍ତୁ ଯେ ଯେଉଁ ଦରମା ଜିନିଷଟା, ଏଥିରେ ତ କେହି କମ୍ପ୍ରମାଇଜ୍ କରିପାରିବେନି ନା, ପେଟ ପାଟଣା ଜିନିଷ। ଆକୁ ଯଦି ଆମକୁ ସିଏ ଗଡ଼େଇ ଗଡ଼େଇ ଯିବେ, ଯଦି ଲୋକଙ୍କୁ ମାନେ ଲକ୍ଷେ ଲକ୍ଷେ ଟଙ୍କା ନେଇକିନା ବି ତାଙ୍କୁ ଅଣ୍ଟୁ ନାହିଁ, ଆମେ ଟଙ୍କା 10-12 ହଜାରରେ ଚଳିବୁ, ତା ଦେହରେ ଯଦି ଆମକୁ ଦେଢ଼ ମାସ ହେଲା ଦରମା ପାଇନୁ ଆମେ, ମାନେ ନଭେମ୍ବରରୁ ଆଜି ହେଇଗଲା ଡିସେମ୍ବର 17, ଦେଢ଼ ମାସ ଏଭବ ହେଇଗଲାଣି। ତାପରେ ଆମେ ବି ତଥାପି ବି ତାଙ୍କୁ କୋଅପରେଟ୍ କରି ତାଙ୍କୁ ମ୍ୟାନେଜରଙ୍କୁ ପଚାରିଥିଲୁ, ଯେହେତୁ ଆମେ ମାଲିକ କିଏ କ୍ୱେସ୍ କମ୍ପାନୀର ଜାଣିନୁ, ତେଣୁ ଆମେ ଆମର ଯିଏ ମ୍ୟାନେଜର ଆମେ ତାଙ୍କୁ ଭାବୁ ମାଲିକ, ତାଙ୍କୁ ବି ପଚାରିଥିଲୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ ଏଥର ଟିକେ ଡେରି ହେବ।
କ'ଣ କହିବେ, ଆପଣ ବି ଧାରଣାରେ ବସିଛନ୍ତି, ତ କେଉଁ କାମରେ ନିୟୋଜିତ ଥିଲେ ଆଉ କେତେ ମାସ ହେଲା ଦରମା ପାଇନାହାନ୍ତି?
ଆମେ ଆଟେନାଣ୍ଟ ଅଛୁ ୱାର୍ଡ଼ରେ। ତାପରେ ଆମକୁ 2 ମାସ ହେଲା ଦରମା ଦେଇନାହାନ୍ତି। ଆଉ ଆମର ପିଲା ଛୁଆ ଘର, ତାପରେ ଘର ଭଡ଼ା ନେଇକି ବି ପିଲା ରହୁଛନ୍ତି। ଘର ମାଲିକ ବି ପଇସା ମାଗୁଛି, ଦେହ ମୁଣ୍ଡ ପାଇଁକା ମେଡ଼ିସିନ ପାଇଁକା ବି ପଇସା ହେଉନି। ଆଉ ଆମେ ଏତେ ଦୂରରୁ ବି ଆସୁଛୁ ଥଣ୍ଡା କାକରରେ। ତାପରେ ସେ ଆମକୁ ପଇସା ଦେଲେ ତ ଆମେ ପୁଣି ଆସିବୁ ନା, ଆଉ ପଇସା ନଦେଲେ କେମିତି ଆସିବୁ?
ସକାଳେ ତ ମା ପଡ଼ିଯାଇଛି।
ଘଣ୍ଟା ଘଣ୍ଟା ଧରି ଆପଣ କାମ କରୁଛନ୍ତି, ରୋଗୀ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, କିନ୍ତୁ ଦରମା ପାଇଲା ବେଳକୁ ଠିକ୍ ଟାଇମ୍ରେ ପାଉନାହାନ୍ତି। ଆପଣଙ୍କ ବି ପରିବାର ଅଛି, ଯାହାଫଳରେ ଆଜି ଆନ୍ଦୋଳନର ପନ୍ଥା ଆପଣେଇଲେ ଆଜି। ତ କ'ଣ ଦାବି କରୁଛନ୍ତି ଆପଣ? କେତେ ଦିନ ହେଲା ଆପଣ ଆନ୍ଦୋଳନ ବନ୍ଦ କରି ଜାରି ରହିବ ବା ଏଭଳି କାର୍ଯ୍ୟ ବନ୍ଦ କରିବେ?
ଆମେ ଆଜ୍ଞା କୌଣସି କାହାକୁ ହଇରାଣ କରିବା ପାଇଁ ଚାହୁଁନୁ। ଆମେ ବି ଚାହୁଁନୁ କିମ୍ବା କୌଣସି ରୋଗୀରେ କୌଣସି ତାଙ୍କ ସେବାରେ ବାଧା ଆସୁ। ଆମ ପେଟ ପାଟଣା କଥା। ପ୍ରଥମ କଥା ହେଉଛି ଆମକୁ ଦରମା ଦେବା ପାଇଁ ପ୍ରଥମ କହିଥିଲେ। ଆମେ ଯେତେବେଳେ ପ୍ରଥମ ଆସିଥିଲେ ଏଇ କମ୍ପାନୀ, ସେତେବେଳେ ପ୍ରଥମ କହିଥିଲେ ଆମକୁ ଯେ ତମ ପ୍ରିଭିୟସ୍ କମ୍ପାନୀ ତୁମକୁ କେବେ ଦରମା ଦେଉଛି। ଆମେ ତାଙ୍କୁ ଗୋଟେ ନିର୍ଦ୍ଧାରିତ ଡେଟ୍ ଦେଇଥିଲୁ। ସେ କହିଲେ ଆମ କମ୍ପାନୀ ସେଇଭଳିଆ ନୁହଁ, ଆମେ 1 ତାରିଖ 2 ତାରିଖ ଭିତରେ ଦରମା ଦେଇଦେବୁ। ତାପରେ ତାଙ୍କର ଆସିଲା 10 ତାରିଖ। ତାପରେ ଏଥର କିନ୍ତୁ ଦେଖିଲା ବେଳକୁ ମେ ମାସରେ ଆମେ ଆଉ ଥରେ ଏମିତି ଆନ୍ଦୋଳନକୁ ଆସିଥିଲୁ, ଯେହେତୁ ଦରମା ଦେଇନଥିଲେ। ଏଥର ପୁଣି ଆଉ ଥରେ ଆମକୁ ପୁଣି ଆଉ ଥରେ ଏଥର ଆମକୁ କିଛି ଡେଟ୍ କହୁନାହାନ୍ତି, ଖାଲି କହୁଛନ୍ତି କୋଅପରେସନ୍ କରନ୍ତୁ। ତାପରେ ଆମର ଯଦି କେଉଁଠି ଯାଇକି କେଉଁ ପିଲା କିଛି କ'ଣ କଲେ ତାକୁ ଧମକଉଛନ୍ତି, 15 ଦିନ ବସେଇ ଦେବୁ ତମକୁ, ହେଲା ଏମିତି।
ଏବେ ବି ଧମକଉଛନ୍ତି।
ଏବେ ବି ଆଜି ଆଜ୍ଞା ଆମକୁ ଧମକ ଦିଆଯାଇଛି।
ଏବେ ବି ମାଇକ୍ କଲା ବେଳକୁ କୁହାହେଉଛି ଯେ ଆମେ ତମକୁ ବାହାର କରିଦେବୁ, ତମେ ଯଦି କାମ ନ କରିବ ଆମେ ତମକୁ ବାହାର କରିଦେବୁ, 15 ଦିନ ବାହାରେ ବସେଇଦେବୁ। ଅନ୍ନେସେସରି ପିଲାମାନଙ୍କୁ ବସା ବି ହେଇଛି। 4 ବର୍ଷ ଭିତରେ ଆଜ୍ଞା କେବେ ବି ଗୋଟେ ଫିକ୍ସ ଟାଇମ୍ରେ ଦରମା ଆମକୁ ମିଳିନାହିଁ। ଯେତେବେଳେ ବି ଦରମା ମିଳିଛି 10 ତାରିଖ, 12 ତାରିଖ, 15 ତାରିଖ ପରେ ମିଳିଛି। ସେକେଣ୍ଡ ସଟରଡେ
ଏବେ ରୋଗୀ ସେବା କେମିତି ଚାଲିବ ଆପଣ ଯଦି ବସି ପଡ଼ିବେ ରୋଗୀ ସେବା?
ଆଜ୍ଞା ଆମେ ବନ୍ଦ କରିଲେ ଦେଖନ୍ତୁ, ଆମକୁ ତ ସରକାରୀ କରୁନାହାନ୍ତି, ଯେଉଁ ସରକାରୀ ପିଲାମାନଙ୍କୁ ନେଇକି ଅଛନ୍ତି 6-7 ଜଣଙ୍କୁ ସେଇଆକୁ ନେଇ ଚଲେଇବେ। ଆମକୁ ନିହାତି ପଇସା ଦରକାର, ଆମେ କ'ଣ କରିପାରିବୁ? ଆମେ 15-17 ହଜାର ଟଙ୍କା ଦରମା ନୁହଁ ଆମର, କେଉଁ 40-50 ହଜାର ପାଇଛୁ ପୂର୍ବ ମାସ ଦରମାରେ, ଏ ମାସ ଚଳିଯିବୁ। ଆମର ତ 10,000 ଦରମା, ତା ଭିତରୁ ଆସୁ ଆସୁ ଆମର ପଇସା ସରିଯାଉଛି। ମେନ୍ ଜିନିଷ 2 ତାରିଖ 5 ତାରିଖରେ EMI କଟୁଛି, କିନ୍ତୁ ଦରମା ମିଳୁଛି 10 ତାରିଖ 12 ତାରିଖରେ।
ସେ 450 ଟଙ୍କା ବାଉନ୍ସ ଚାର୍ଜେସ୍ ସେ ଦେଇପାରୁଛି କି?
ସେ ଯେଉଁ ଫାଇନ୍ ବଢ଼ୁଛି ସେ ଆମର ଗୋଟେ ଦିନର ମଜୁରୀ।
କେତେ ଦିନ ହେଲା ଦରମା ପାଇନ ଆଉ ଏବେ ଯେଉଁ ରୋଗୀ ସେବା ଗୋଟେ ବାଧା?
Sir, within a half of one and one month, we have not got a salary till now. But also we are waiting because we are expecting that thus they are going to give that.
But till now they are not giving. For that we are just done like that.
ଏପର୍ଯ୍ୟନ୍ତ ଆପଣ ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କରିଛନ୍ତି?
Yes.
ଜଣେଇଛନ୍ତି?
Each and everything I have told each and everyone. Because of a union, we have told each and everything.
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଏଇଠି ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ସେମାନେ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ଦରମା ପାଇନାହାନ୍ତି, ଯାହାଫଳରେ ଗୋଟେ ଦିନ ଆମେ କହିପାରିବା ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଆମେ ସରକାରକୁ ଅନୁରୋଧ କରୁଛନ୍ତି ତାଙ୍କର ଏଇ ଯେଉଁ ଦାବି ରହିଛି ତାକୁ ଜଲ୍ଦି ପୂରଣ କରନ୍ତୁ, ଯାହାଫଳରେ ରୋଗୀ ସେବା ମଧ୍ୟ ସ୍ୱାଭାବିକ ହେବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।